ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଭାରତକୁ 2-1ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ଚେନ୍ନାଇଠାରେ ଅନ୍ତିମ ମ୍ୟାଚ୍ ଜିତି କଙ୍ଗାରୁ ଟିମ୍ ଏହି ସିରିଜକୁ ନିଜ ନାମରେ କରିନେଇଛି। ଆସନ୍ତୁ ନଜର ପକାଇବା ସିରିଜର ଶେଷ ମ୍ୟାଚ୍ରେ ଭାରତର ହାରିବା ପଛରେ କ'ଣ କାରଣ ରହିଛି ଏବଂ କେଉଁ କେଉଁ ଭୁଲ ପାଇଁ ଭାରତକୁ ମ୍ୟାଚ୍ ସହ ସିରିଜ ମଧ୍ୟ ହରାଇବାକୁ ପଡ଼ିଛି। ବିରାଟ କୋହଲିଙ୍କର ସେଟ୍ ହୋଇ ଆଉଟ୍ ହେବା ମ୍ୟାଚ୍ ହାରିବାର ପ୍ରଥମ କାରଣ ରହିଛି, କାହିଁକିନା 270 ରନ୍କୁ ପିଛା କରି ବିରାଟ କୋହଲି ଏକ ଅର୍ଦ୍ଧଶତକ ନିଜ ନାମରେ କରିଥିଲେ ଏବଂ ଧୈର୍ଯ୍ୟର ସହ ଖେଳି ଭାରତକୁ ମ୍ୟାଚ୍ରେ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। କିନ୍ତୁ 54 ରନ୍ରେ ତାଙ୍କ ଦ୍ୱାରା ଖେଳାଯାଇଥିବା ଏକ ଖରାପ ସଟ୍ ପାଇଁ ତାଙ୍କର ୱିକେଟର ପତନ ଘଟିଥିଲା, ଯାହାପରେ ଭାରତ ଏକ ଜିତିବା ମ୍ୟାଚ୍ରେ ବହୁତ ପଛରେ ରହିଯାଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ ଏବଂ ପ୍ରଥମ ଦୁଇଟି ମ୍ୟାଚ୍ ଭଳି ସେ ଏହି ମ୍ୟାଚ୍ରେ ମଧ୍ୟ ପ୍ରଥମ ବଲ୍ରେ ବିନା କୌଣସି ରନ୍ ନକରି ପାଭିଲିୟନ ଫେରିଥିଲେ। ସୂର୍ଯ୍ୟକୁମାର ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ମ୍ୟାଚ୍ ଜିତିବା ପାଇଁ ଆଉ ମାତ୍ର 85 ରନ୍ ବାକି ରହିଥିଲା ଏବଂ ଏହା ସହ ହାତରେ 15 ଓଭର ସହ 5 ଗୋଟି ୱିକେଟ୍ ମଧ୍ୟ ରହିଥିଲା। ଏମିତିରେ ଏହିଠାରୁ ଯଦି ସୂର୍ଯ୍ୟକୁମାର ଯାଦବ 20-30 ରନ୍ର ଏକ ପାରି ଖେଳି ପାରିଥାନ୍ତେ, ତେବେ ଭାରତ ମ୍ୟାଚ୍କୁ ଆରାମରେ ନିଜ ନାମରେ କରିଥାନ୍ତା। ଏହାପରେ ମ୍ୟାଚ୍ ହାରିବାର କାରଣ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ରହିଛନ୍ତି, କାହିଁକିନା ସୂର୍ଯ୍ୟକୁମାର ଯାଦବଙ୍କ ଆଉଟ୍ ହେବା ପରେ ଭାରତ ପାଇଁ ଏମାନଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ରହିନଥିଲେ, ଯେଉଁ କାରଣରୁ ଉଭୟ ଖେଳାଳିଙ୍କ ଉପରେ ଦଳର ସମସ୍ତ ଦାୟିତ୍ୱ ଆସିଯାଇଥିଲା। କିନ୍ତୁ ଏହି ଦୁଇ ଜଣ ଶେଷ ଓଭରରେ ରନ୍ ସଂଗ୍ରହ କରି ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ, ଯେଉଁ କାରଣରୁ ଭାରତକୁ ଏକ ଜିତିବା ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।